ବାଲିଅନ୍ତା ବ୍ଲକର ଭିଙ୍ଗାରପୁର ବାଳିକା ବିଦ୍ୟାଳୟ, ବକ୍ରେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ଜୟଦେବ ବିଦ୍ୟା ନିକେତନ ପରିଦର୍ଶନରେ ଯାଇଥିଲେ ଡକ୍ଟର ଅରବିନ୍ଦ ଢ଼ାଲି। ସେଠାରେ ପ୍ରଥମେ ନଡ଼ିଆ ଓ ଅନ୍ୟାନ୍ୟ ବୃକ୍ଷରୋପଣ କରିବା ସହିତ ପିଲାମାନଙ୍କ ପରିବେଶ ସୁରକ୍ଷା ତଥା ବିଶ୍ୱ ତାପାୟନ ସୁରକ୍ଷା ପାଇଁ ବ୍ୟାପକ ବୃକ୍ଷରୋପଣ ପାଇଁ ସମସ୍ତଙ୍କୁ ବୁଝାଇଥିଲେ। ପରେ ବିଦ୍ୟାଳୟରେ ପିଲାମାନଙ୍କ ସାଧାରଣ ଜ୍ଞାନର ପରୀକ୍ଷା କରିବା ସହିତ କୃତି ବିଦ୍ୟାର୍ଥୀମାନଙ୍କୁ ପୁରସ୍କାର କରିଥିଲେ। ଏହାପରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ତାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ନାରାୟଣ ବେହେରା। ବରିଷ୍ଠ ନେତା ବିରଞ୍ଚି ନାରାୟଣ କର ପ୍ରମୁଖ ଉପସ୍ଥିତ ଥିଲେ। ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ସଂଗ୍ରାମ ଟିଭି।